ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଯୁଆଡେ ଦେଖିବ ସିଆଡେ ଖାଲି ପାଣି ଆଉ ପାଣି। ଗତ 3 ଦିନ ହେବ ଲାଗି ରହିଛି ପ୍ରବଳ ବର୍ଷା। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ସାଧାରଣ ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେପଟେ ମୁକୁଳା ଡ୍ରେନ୍ରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ସହରର ମୁଖ୍ୟ ରାସ୍ତା ସମେତ ଫ୍ଲାଏଓଭର ତଳ, ଅଣ୍ଡରପାସ୍, ସହରର ମୁଖ୍ୟ ଡ୍ରେନ୍ ଏବେ କୃତ୍ରିମ କେନାଲ ପାଲଟିଛି। ଫଳରେ ରାସ୍ତା ଉପରେ ଯାତାୟାତ ଠପ୍ ହୋଇଯାଇଛି। ଲୋକମାନେ ଯେଉଁଠି ଅଟକିଥିଲେ ସେଇଠାରେ ସାରା ରାତି ଅଟକି ରହିବାକୁ ବାଧ୍ୟ ହୋଇଛନ୍ତି। ରାସ୍ତାରେ ଚାଲିକରି ଯିବା ବି ସମ୍ଭବ ହେଉନାହିଁ। ସେହିପରି ମୁମ୍ବାଇର ଲାଇଫ୍ ଲାଇନ୍ ବୋଲାଉଥିବା ଲୋକାଲ ଟ୍ରେନ୍ ବି ଅଟକି ଯାଇଛି। ସବୁ ରେଳଧାରଣା ଉପରେ 3 ଫୁଟ ପାଣି ଜମି ରହିଥିବାରୁ ଟ୍ରେନ୍ ଗଡ଼ି ପାରୁନାହିଁ। ଫଳରେ ହଜାର ହଜାର ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ଏୟାରପୋର୍ଟରେ ପାଣି ଜମି ରହିଥିବାରୁ 14ରୁ ଅଧିକ ବିମାନ ଉଡ଼ାଣକୁ ଡାଇଭର୍ଟ କରାଯାଇଛି। ଏଠାରେ ପ୍ରାୟ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ଅଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବ୍ରା ବାଇପାସ୍ ରୋଡରେ ଭୂସ୍ଖଳନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ ରାସ୍ତାରୁ ମାଟି ଅତଡ଼ା ହଟାଇବା କାମ ଜାରି ରହିଛି। ନେହେରୁ ନଗର ଭଳି କିଛି କିଛି ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଭୀଷଣ ବର୍ଷା ନେଇ ମୁମ୍ବାଇ, ଥାଣେ, କୋଙ୍କଣ ଏବଂ ନାସିକକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ତେଣୁ ସ୍ଥିତି ଆଗକୁ ଆହୁରି ବିଗିଡ଼ିବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଶିକ୍ଷାମନ୍ତ୍ରୀ ଛୁଟି ଘୋଷଣା କରିଛନ୍ତି। ବିଏମ୍ସି ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ କଲେଜ ଗୁରୁବାର ଦିନ ବନ୍ଦ ରହିଛି। ସେହିପରି ମୁମ୍ବାଇ ପୁଲିସ ମାୟାନଗରୀ ବାସିନ୍ଦାଙ୍କୁ କେବଳ ଆବଶ୍ୟକ ସମୟରେ ଘରୁ ବାହାରକୁ ଯିବାକୁ ଅନୁରୋଧ କରିଛି। ଦୟାକରି ସୁରକ୍ଷିତ ରୁହନ୍ତୁ। କୌଣସି ଜରୁରୀକାଳୀନ ପରିସ୍ଥିତିରେ 100 ଡାଏଲ କରନ୍ତୁ, ପୋଲିସ ନିଜ ଟ୍ୱିଟ୍ କରି ଜଣାଇଛି। Bureau report, UBC Odia.